ମାନିବାକୁ ପଡ଼ିବ ଏହି ମା'ର ସାହସିକତାକୁ। ମୃତ୍ୟୁର ତାଣ୍ଡବ ଭିତରୁ ପୁଅକୁ ନିଜେ ଉଦ୍ଧାର କଲା ମା। ରେଳ ଦୁର୍ଘଟଣାର ଆଉ ଏକ କୋହଭରା କାହାଣୀ। ବାଲେଶ୍ୱର ରେଳ ଦୁର୍ଘଟଣା ଦେଖାଇ ଦେଇଛି ଜୀବନ ଓ ମୃତ୍ୟୁ ମଧ୍ୟରେ ଥିବା ଡୋରି ସତରେ କେତେ ଦୁର୍ବଳ। ହସ ଖୁସିରେ ନିଜ ନିଜ ଲକ୍ଷ୍ୟସ୍ଥଳକୁ ଏକା ସାଥିରେ ମାଡ଼ି ଚାଲିଥିବା ଯାତ୍ରୀଙ୍କ ସହ ଯେ ଏମିତି କିଛି ଘଟିବାକୁ ଯାଉଛି, କିଏ ବା ଜାଣିଥିଲା? ଏହାରି ଭିତରେ ଜଣେ ମାଙ୍କ କାହାଣୀ ସାମ୍ନାକୁ ଆସିଛି, ଯିଏ ଓଲଟି ପଡ଼ିଥିବା ବଗି ଭିତରୁ ନିଜ ପୁଅକୁ ଉଦ୍ଧାର କରିବା ସହ ନିଜେ ମଧ୍ୟ ବାହାରି ଆସିଥିଲେ। ମହିଳା ଜଣକ ତାଙ୍କ 10ରୁ 12 ବର୍ଷର ପୁଅକୁ ନେଇ ନିଜ ଘର ଚେନ୍ନାଇ ଫେରୁଥିବା ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ବୁଝିନଥିଲେ କି ତାଙ୍କ ବଗି ଲାଇନଚ୍ୟୁତ ହୋଇସାରିଛି। ବଗିଟି ଓଲଟି ପଡ଼ିଥିଲା, ହେଲେ ନିଜ ପୁଅକୁ ସେ ଜାବୁଡ଼ି ଧରିଥିଲେ। ବଗିଟି ସ୍ଥିର ହେବା ମାତ୍ରେ ସେ ପ୍ରଥମେ ନିଜ ପୁଅକୁ ବଗି ଭିତରୁ ବାହାର କରିଥିଲେ ଓ ତାପରେ ଲଗେଜ ଧରି ନିଜେ ମଧ୍ୟ ବାହାରକୁ ବାହାରିଥିଲେ। ବଗିଟି ଏମିତି ଓଲଟି ଯାଇଥିଲା ଯେ ନିଜେ ସେଥିରୁ ବାହାରିବା ଅତ୍ୟନ୍ତ କଷ୍ଟକର ଥିଲା। ତଥାପି ଏହି ମହିଳାଙ୍କ ସାହସିକତାକୁ ମାନିବାକୁ ପଡ଼ିବ। ତେବେ ତାଙ୍କର ବିଶେଷ କିଛି କ୍ଷତି ହୋଇନି, କେବଳ କାନ୍ଧରେ ହାଲୁକା ଦରଜ ଥିବା ସେ କହିଛନ୍ତି। ତାଙ୍କ ପୁଅର ପୂର୍ବରୁ ହାତ ଭାଙ୍ଗିଥିବାରୁ ରଡ୍ ପଶି ଅପରେସନ ହୋଇଥିଲା। ତେଣୁ ସେ ପୁଅ ପାଇଁ ବେଶ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ କୁହାଯାଏ ନା, ମା ହେଉଛି ଦୁନିଆର ସବୁଠୁ ବଡ଼ ଯୋଦ୍ଧା, ଯାହାକୁ ପୁଣି ଥରେ ତାହା ପ୍ରମାଣିତ କରିଛନ୍ତି ଏହି ମହିଳା ଜଣକ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।